ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ପାଖରେ ଅଛି ସବ୍ କମ୍ପାକ୍ଟ SUV, ଯେଉଁଟା ସବ୍ 4 ମିଟର SUV ଆପଣ କହିପାରନ୍ତି। ତାର ଗୋଟେ କମ୍ପିଟେଟର ଯେଉଁଟାକି ହେଉଛି କିଆ ସନେଟ୍। କିଆ ସନେଟ୍ର ଏବେ ଲେଟେଷ୍ଟ ଗୋଟେ ଏଡିସନ୍ ଲଞ୍ଚ ହେଇଥିଲା, ଏକ୍ସ ଲାଇନ୍। GT line ଆଗରୁ ଥିଲା, ଏବେ ଏକ୍ସ ଲାଇନ୍ ଗୋଟେ କିଆ ଲଞ୍ଚ କରିଥିଲା, ଯେଉଁଟାକି ସ୍ପେଶାଲି ଆପଣ ପଛରେ ଦେଖୁଥିବେ ମ୍ୟାଟ୍ ବ୍ଲାକ୍ କଲର୍। ବହୁତ ଲୋକଙ୍କୁ ମ୍ୟାଟ୍ ବ୍ଲାକ୍ କଲର୍ ପସନ୍ଦ ଆଉ ବ୍ଲାକ୍ କଲର୍ ସ୍ପେଶାଲି ପସନ୍ଦ ଆଉ ମ୍ୟାଟ୍ ବ୍ଲାକ୍ଟା ସ୍ପେଶାଲି ଆଉ ଟିକେ ପସନ୍ଦ। ତ ସେଇମାନଙ୍କ ପାଇଁ ସ୍ପେଶାଲି ଏଇ ମଡ଼େଲଟା ବହୁତ ପରଫେକ୍ଟ ହେବ। ଅର୍ ଏଲ୍ସ କେଉଁମାନଙ୍କୁ ଏଇ ମଡ଼େଲଟା ନେବା କଥା, ସେଇମାନଙ୍କୁ ମାନେ ଏଇ ପୁରା ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ କହିଦେବି, ଆପଣ ଜାଣି ବି ପାରିବେ ଯେ ଏକ୍ସ ଲାଇନ୍ ଆପଣଙ୍କୁ କନସିଡର କରିବା କଥା ନା ନର୍ମାଲ୍ ଭେରିଏଣ୍ଟ ଆପଣଙ୍କୁ କନସିଡର କରିବା କଥା। ତ ଚାଲନ୍ତୁ ପୁରା ଡିଟେଲ୍ ଭିଡ଼ିଓରେ ଯିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। କିନ୍ତୁ ମୋମେଣ୍ଟକୁ ସପୋର୍ଟ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆପଣଙ୍କ ସହିତ ଆମକୁ ବି ଗ୍ରୋ କରିବାର ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ସନେଟ୍ ଏକ୍ସ ଲାଇନ୍ର ଫ୍ରଣ୍ଟ ଲୁକ୍ରୁ ଯଦି ମୁଁ ଆରମ୍ଭ କରିବି, ଫ୍ରଣ୍ଟ ଲୁକ୍ଟା ବହୁତ ହି ମାନେ ର ଦେଖାଉଛି, ରଫ୍ ଦେଖାଉଛି। ଆପଣମାନେ କହିବେ ଗୋଟେ ମାନେ କିଆର ଯେଉଁ ସିଗ୍ନେଚର ଟାଇଗର ନୋଜ୍ ଗ୍ରିଲ୍ଟା, ସେଇଟା ପୁରା ଅଲ୍ ବ୍ଲାକ୍ରେ ବହୁତ ପ୍ରିମିୟମ୍ ଦେଖାଉଛି। ଆଉ ସ୍ପେଶାଲି ଯେଉଁ କ୍ରୋମ୍ ମାନେ ପିଆନୋ ବ୍ଲାକ୍ ଏକ୍ସେଣ୍ଟ ଟିକେ ଟିକେ ମିଳିଛି, ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଉଛି। କିଆର ବ୍ରାଣ୍ଡିଂ ଉପରେ ରହିଗଲା, ଏଇଟା ଆପଣଙ୍କ ନୂଆ କିଆର ବ୍ରାଣ୍ଡିଂ ରହିଗଲା। ଏପଟ ସାଇଡ଼୍ରେ ଆପଣଙ୍କର DRL ଆସିଯିବ, ତା ସହିତ ହେଡ଼ଲ୍ୟାମ୍ପ ଆସିଯିବ ପୁରାପୁରି LED ସେଟଅପ୍ରେ। କେଉଁଠି ବି ୟା ଦେହରେ ଆକ୍ଚୁଆଲି ହେଲୋଜେନ୍ ଆପଣଙ୍କୁ ୟୁଜ୍ ହେଇନି। ଏଇଟା ଆପଣଙ୍କର ରହୁଛି LEDରେ। ତଳେ ଆପଣଙ୍କର ଫଗ୍ ଲ୍ୟାମ୍ପ ଯେଉଁଟା, ସେଇଟା ଆପଣଙ୍କର ପ୍ରୋଜେକ୍ଟର ଏଲିମେଣ୍ଟ ରହିବ। ୟା ଦେହରେ ଟିକେ ଟିକେ ଆପଣଙ୍କୁ ଏଲିମେଣ୍ଟ ବି ଦିଆହେଇଛି, ଯେଉଁଟା ଟିକେ ଲାଇନ୍ ବାଲା ରହୁଛି, ବହୁତ ସୁନ୍ଦର ଦେଖାଉଛି। ରେଡ଼ିଏଟର ଗ୍ରିଲ୍ଟା ଆପଣଙ୍କର ପୁରାପୁରି ଅଲ୍ ବ୍ଲାକ୍ରେ ରହୁଛି, ବଟ୍ ଏଇଠି ଟିକେ ସିଲଭର ଟଚ୍ ଆପଣଙ୍କୁ ମିଳୁଛି, ବଟ୍ ପୁରାପୁରି ବ୍ଲାକ୍ ରହୁଛି। ମାନେ ସେଇଟା ଆକ୍ଚୁଆଲି କ୍ରୋମ୍ ନୁହଁ। ଯେଉଁ ଯେଉଁ ଜାଗାରେ କ୍ରୋମ୍ ୟୁଜ୍ କରାଯାଇଛି, ଏଇଟା ଆକ୍ଚୁଆଲି ପୁରାପୁରି କ୍ରୋମ୍ କହିପାରିବେନି, ଏଇଟା ଡାର୍କ କ୍ରୋମ୍ କହିପାରିବେ, ମାନେ ଟିକେ ସ୍ମୋକ୍ଡ ଆଉଟ୍ କ୍ରୋମ୍ କଲର୍ ଆପଣ କହିପାରିବେ। ଡାର୍କ କ୍ରୋମ୍ ଯେଉଁଟା ଆମେ କହୁ, ସେଇଟା ଆପଣ କହିପାରିବେ। କ୍ରୋମ୍ ନୁହଁ, ଏଇଟା ଡାର୍କ କ୍ରୋମ୍। ତା ସହିତ ଓଭରଅଲ୍ ଫ୍ରଣ୍ଟ ଲୁକ୍ରୁ ପୁରାପୁରି ଯେଉଁ ଯେଉଁ ଜାଗାକୁ ଆପଣ ବ୍ଲାକ୍ ଆଉଟ୍ କରିବା କଥା, ସେ ସବୁ ଜାଗା ବ୍ଲାକ୍ ଆଉଟ୍ ହେଇଛି। କିଆର ଟାଇଗର ନୋଜ୍ ଗ୍ରିଲ୍ଟାକୁ ପୁରା ବ୍ଲାକ୍ ଆଉଟ୍ କରାହେଇଛି, ବହୁତ ସୁନ୍ଦର ଦେଖାଉଛି। ମାନେ ଯେଉଁମାନଙ୍କୁ ଟିକେ ର ବ୍ଲାକ୍ ଆସ୍ଥେଟିକ୍ ପସନ୍ଦ, ସେଇମାନଙ୍କୁ ଏ ଗାଡ଼ିଟା ବହୁତ ପ୍ରିମିୟମ୍ ଦେଖିବ, ପ୍ରିମିୟମ୍ ଲାଗିବ। ଆଉ ରାତିରେ DRL once on କଲା ପରେ, ମୁଁ ଆପଣଙ୍କୁ ଥରେ DRL on କରି ଦେଖାଇ ଦେଉଛି। DRL on କରିଦେଲି। ଆପଣ DRL on କଲା ପରେ ଆପଣ ତାର ଲୁକ୍ଟା ଦେଖନ୍ତୁ, ଏନହାନ୍ସ ହେଇଯାଉନି? ବ୍ଲାକ୍ କଲର୍ରେ ଏଇ DRLଟା ଆକ୍ଚୁଆଲିରେ ବହୁତ ହି ପ୍ରିମିୟମ୍ ଦେଖାଉଛି, ବହୁତ ହି ସୁନ୍ଦର ଦେଖାଉଛି। ଉପରେ ବଡ଼ିରେ ବନେଟ୍ ଉପରେ ଆପଣଙ୍କୁ କିଛି କ୍ରିଜ୍ ଲାଇନ୍ ମିଳୁଛି। ଏଇଟା ଦୁଇଟା କାମ ପାଇଁ, ଗୋଟେ ହେଲା ପେଡେଷ୍ଟ୍ରିଆନ୍ ସେଫ୍ଟି ପାଇଁ ମିଳୁଛି, ଆଉ ଗୋଟେ ସେକେଣ୍ଡ ଜିନିଷ ଏରୋଡାଇନାମିକ୍ ଟିକେ ଅଧିକା ରଖିବା ପାଇଁ ଗାଡ଼ିକୁ ସେଇ ମାନେ ଏଇ ଜିନିଷଟା ଆକ୍ଚୁଆଲି ବନେଟ୍ ଲାଇନ୍ଟା ଦିଆଯାଇଥାଏ। ତ ଓଭରଅଲ୍ ଆପଣଙ୍କୁ ଫ୍ରଣ୍ଟରେ ଦୁଇଟା ୱାଇପର ମିଳିଯିବ, ୱାସର ଆପଣଙ୍କର ସେଇଠି ଇଣ୍ଟିଗ୍ରେଟେଡ୍ ହେଇକି ରହୁଛି। ବଡି ପ୍ୟାନେଲ୍, ସାଇଡ଼୍ ବଡି ପ୍ୟାନେଲ୍କୁ ଯଦି ଆସିବା, ତା ଆଗରୁ ଟାୟାର ବିଷୟରେ କଥା ହେଇଯିବା। ଟାୟାରର ଆଲୋ ହ୍ୱିଲ୍ସ ଆପଣଙ୍କୁ ଟିକେ ଚେଞ୍ଜ ମିଳିବ ଏକ୍ସ ଲାଇନ୍ରେ, ଟିକେ ନୂଆ ଷ୍ଟାଇଲ୍ର ଆପଣଙ୍କୁ ଆଲୋ ହ୍ୱିଲ୍ ମିଳିବ। ଡିସ୍କ ବ୍ରେକ୍ ୟା ଦେହରେ ଫ୍ରଣ୍ଟରେ ଆସିଯାଉଛି। ରିୟରରେ ବି ମୋଷ୍ଟ ପ୍ରୋବାବଲି ଆପଣଙ୍କୁ ଡିସ୍କ ବ୍ରେକ୍ ନା ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳୁଛି, ବଟ୍ ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳୁଛି। ଟାୟାର ସେକ୍ସନ୍ ବିଷୟରେ କଥା ହେବା। MRF ୱାଣ୍ଡରର ଟାୟାର ମିଳିବ। ଟାୟାର ସେକ୍ସନ୍ ହେଉଛି 215/60 ରେଡ଼ିଆଲ୍ 16। ରେଡ଼ିଆଲ୍ 16 ଆପଣଙ୍କୁ ଟାୟାର ମିଳିବ। ଫ୍ରଣ୍ଟ ଆଉ ରିୟର ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ସସ୍ପେନ୍ସନ୍ ଆସିଯିବ। 7 DCTର ଗିୟର ବକ୍ସ। ଗିୟର ବକ୍ସ ବି ୟା ଦେହରେ ବହୁତ ପ୍ରକାର ଆସୁଛି। 7 DCT gear box ୟା ଦେହରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ ଆହୁରି ଭେରିୟସ୍ ଅପସନ୍ IMT ବି ଆସିଯାଉଛି, ନର୍ମାଲ୍ AMT ବି ମେ ବି ଆସୁଛି ୟା ଦେହରେ, ମ୍ୟାନୁଆଲ୍ ତ ଅବଭିୟସଲି ଆସୁଛି। ତ ଗିୟର ବକ୍ସରେ ୟା ଦେହରେ ଭେରାଇଟି ଅଫ୍ ଅପସନ୍ ଅଛି, ଆପଣଙ୍କୁ ଯେଉଁଟା ପ୍ରିଫରେବଲ୍ ଆପଣ ସେଇଟା ନେଇପାରିବେ। ORVM ବିଷୟରେ କଥା ହେବା। ORVM ଆପଣଙ୍କର ପିଆନୋ ବ୍ଲାକ୍ ଫିନିଶ୍ରେ ରହିବ, ବଡି କଲର୍ ନୁହଁ, ପିଆନୋ ବ୍ଲାକ୍ ଫିନିଶ୍ରେ। ଇଣ୍ଟିଗ୍ରେଟେଡ୍ ଟର୍ନ ଇଣ୍ଡିକେଟର ଆସୁଛି। 360 ଡିଗ୍ରୀ କ୍ୟାମେରା ୟା ଦେହରେ ନାହିଁ। ଉପରେ ଆପଣଙ୍କର ଏଇଟା ରହୁଛି ଯେଉଁଟା କ୍ରୋମ୍ ଲାଇନ୍ଟା ଏଇଟା, ବଟ୍ ଏଇଟା ଆପଣଙ୍କ ଡୋର୍ ହ୍ୟାଣ୍ଡେଲଟା ଆପଣଙ୍କର କ୍ରୋମ୍ ରହୁଛି। ରିକ୍ୱେଷ୍ଟ ସେନ୍ସର ଆପଣଙ୍କର ରହିଲା। ଏଇଠି ଆପଣଙ୍କୁ ଗୋଟେ ମ୍ୟାନୁଆଲ୍ କି କରିବା ପାଇଁ ଜାଗା ରହୁଛି। ରିୟର ଡୋର୍ ବି ଆପଣଙ୍କର କ୍ରୋମ୍ ରହୁଛି। ବଡି ପ୍ୟାନେଲ୍ ଆପଣ ବଡି କ୍ଲାଡ଼ିଂ ଆପଣଙ୍କୁ ପୁରାପୁରି ଗୋଟେ ମିଳୁଛି, ଗୋଟେ ମାନେ ବ୍ଲାକ୍ ବଡି ପ୍ୟାନେଲ୍ ଯେଉଁଟା ଆପଣଙ୍କୁ ରହୁଛି, ସେଇଟା ଆପଣଙ୍କୁ ପୁରାପୁରି ରହିବ। ତ ଓଭରଅଲ୍ ସାଇଡ଼୍ ଲୁକ୍ରୁ ଯେଉଁ ଯେଉଁ ଜାଗାରେ ବ୍ଲାକ୍ ଆଉଟ୍ ହେବା କଥା, ସେଇ ସବୁ ଜାଗା ବ୍ଲାକ୍ ଆଉଟ୍ କରିଦିଆଯାଇଛି। ଏ ପିଲାର ଆପଣଙ୍କର ବଡି କଲର୍ ରହିବ, ବି ପିଲାର ଆପଣଙ୍କର ଟିକେ ମ୍ୟାଟ୍ ବ୍ଲାକ୍ ଟାଇପ୍ର ରହିବ, ସି ପିଲାରରେ ଆପଣଙ୍କୁ ମିଳିଯିବ ଗୋଟେ କ୍ୱାର୍ଟର ଗ୍ଲାସ୍। ଉପରେ ଆପଣଙ୍କୁ ରୁଫ୍ ରେଲ୍ ମିଳିଯିବ, ଯେଉଁଟାକି ସିଲଭର କଲର୍ରେ ରହୁଛି। ତା ଉପରେ ଆପଣଙ୍କୁ ସନରୁଫ୍ ଆସିଯିବ, ଛୋଟ ସନରୁଫ୍, ପାନାରୋମିକ୍ ନାହିଁ। ସାର୍କଫିନ୍ ଆଣ୍ଟିନା ଆପଣଙ୍କୁ ରିୟରରେ ମିଳିଯିବ। ଏପଟ ସାଇଡ଼୍ରେ ଆପଣଙ୍କୁ ଟିକେ ପିଆନୋ ବ୍ଲାକ୍ ଗାର୍ନିସିଂ ମିଳୁଛି ସି ପିଲାରେ। ଯଦି ମୁଁ ଏବେ ଟେଲ୍ ଲ୍ୟାମ୍ପ ବିଷୟରେ କଥା ହେବି, ଟେଲ୍ ଲ୍ୟାମ୍ପ ଆପଣଙ୍କୁ ଟିକେ କ୍ୟୁବିକଲ୍ସ ଟାଇପ୍ର ମିଳିବ, ମାନେ ଛୋଟ ଛୋଟ କ୍ୟୁବ୍। ଆପଣ ଦେଖନ୍ତୁ, ଛୋଟ ଛୋଟ କ୍ୟୁବ୍ ଦିଆହେଇଛି ଯେଉଁଟା LED tail lamp. ଏଇଟା ଆକ୍ଚୁଆଲି ଗୋଟେ ମାନେ ରିୟରରେ ଆପଣଙ୍କ ହେଡ଼୍ ଲ୍ୟାମ୍ପର ଯେଉଁ DRLଟା ଆପଣ ଯେମିତି ଦେଖିଲେ, ସେମ୍ ଲୁକ୍ରେ ହିଁ ଆପଣଙ୍କୁ ଟେଲ୍ ଲ୍ୟାମ୍ପଟା ମିଳୁଛି। ତା ସହିତ ଏଇଠି ଛୋଟ ଛୋଟ କ୍ୟୁବ୍ସ ମିଳୁଛି। ପ୍ଲସ୍ ଆପଣଙ୍କୁ ଏଇଟା ଆପଣଙ୍କ ହ୍ୟାଲୋଜେନ୍ ରହିଯାଉଛି ରିଭର୍ସ ଲ୍ୟାମ୍ପ ଆଉ ଟର୍ନ ଇଣ୍ଡିକେଟରଟା। ଏକ୍ସ ଲାଇନ୍ର ବ୍ୟାଜିଂ ଆସିଗଲା, TGDIର ବ୍ୟାଜିଂ ଆପଣଙ୍କୁ ଏଇଠି ଆସିଗଲା, କିଆର ବ୍ରାଣ୍ଡିଂ ଆସିଗଲା। ଏଇଟା ପୁରାପୁରି ଆପଣଙ୍କର କ୍ୟାମେରା ରହୁଛି ତଳେ। ଏଇଟା ଆପଣଙ୍କ ରିୟର ପାର୍କିଂ କ୍ୟାମେରା ରହୁଛି। ଉପରେ ଆପଣଙ୍କୁ ଏଇଠି ମିଳିଯିବ ରୁଫ୍ ମାଉଣ୍ଟେଡ୍ ଟେଲ୍ ଲ୍ୟାମ୍ପ।
ୱାସର ଆସିଯାଉଛି, ୱାଇପର ଆସିଯାଉଛି, ରିୟର ଡିଫଗର ଆସିଯାଉଛି, କିଆ କନେକ୍ଟ ୟା ଦେହରେ ବି ଆପଣଙ୍କୁ ମିଳିଯିବ। ତ ଓଭରଅଲ୍ ଫିଚରରେ ତ ଅବଭିୟସଲି ଲୋଡେଡ଼ ରହିବ, କାହିଁକିନା କିଆର ଗାଡ଼ି। ତଳକୁ ଯଦି ପଳେଇ ଆସିବା, ପିଆନୋ ବ୍ଲାକ୍ ଗାର୍ନିଶରେ ଆପଣଙ୍କୁ ଏଇଟା ଟିକେ ମିଳୁଛି। ଏଇଟା ଆପଣଙ୍କର ନର୍ମାଲ ଭେରିଏଣ୍ଟରେ ଆପଣଙ୍କର ଅଲଗା ରହିବ, ଗ୍ରେ କଲର୍ ମେ ବି, ବଟ୍ ଏଇଟା ଆପଣଙ୍କୁ ଯେହେତୁ ଏକ୍ସ ଲାଇନ୍, ଏଇଟା ଆପଣଙ୍କୁ ପୁରାପୁରି ଗୋଟେ ପିଆନୋ ବ୍ଲାକ୍ ଗାର୍ନିସିଂ ରହୁଛି। ସନେଟ୍ର ବ୍ରାଣ୍ଡିଂ ଆସିଗଲା। ଯଦି ମୁଁ ଏବେ ତାର ବୁଟ୍ ଓପେନ୍ କରିବି, ଏଇଟା ତାର ବଟନ୍ ଦିଆଯାଇଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ବଟନ୍, ଯେଉଁଟା ଓପେନ୍ କରିବା ପାଇଁ ବୁଟ୍ଟା। ଲ୍ୟାମ୍ପ ଦିଆହେଉଛି ଲାଇସେନ୍ସ ପ୍ଲେଟ୍ ପାଇଁ, ଲ୍ୟାମ୍ପ ଆପଣଙ୍କୁ ମିଳିଯିବ। ପାର୍ସେଲ୍ ଟ୍ରେ ଆପଣଙ୍କୁ ଏଇଟା ମିଳିଯିବ। ପାର୍ସେଲ୍ ଟ୍ରେ ବିଷୟରେ କଥା ହେବି, ପାର୍ସେଲ୍ ଟ୍ରେଟା କେତେ ଚଉଡ଼ା ଅଛି ଆପଣଙ୍କ ସ୍ପେସ୍ ପାଇଁ। ହଁ, ଆପଣ ଛୋଟ ଛୋଟ ବ୍ୟାଗ୍, ଲ୍ୟାପଟପ୍ ବ୍ୟାଗ୍ ଯଦି ଆପଣ ରଖୁଛନ୍ତି, ଆପଣ ଆରାମସେ ଏଇଠି କ୍ୟାରି କରି ନେଇପାରିବେ। ହେଭି ଜିନିଷ ବି ଅଛି, ସେଇଟା ବି ଆପଣ ଏଇଠି କ୍ୟାରି କରି ରଖିପାରିବେ, ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ତ ହାଇଡ୍ରୋଲିକ୍ ଯେହେତୁ ଅଛି ଷ୍ଟଡ୍, ଆପଣ ରଖିପାରିବେ ଜିନିଷପତ୍ର। ଯଦି ମୁଁ ସ୍ପେସ୍ ବିଷୟରେ କଥା ହେବି, ଦେଖନ୍ତୁ, ଡିପ୍ ଅଛି। ଏତେ ବି ଡିପ୍ ନୁହଁ ଯେ ଆପଣଙ୍କୁ ଉଠେଇବା ରଖିବାରେ କଷ୍ଟ ହେବ, ବଟ୍ ଡିପ୍ ଅଛି ସ୍ପେସ୍ଟା, ଏତିକି ମୁଁ କହିପାରିବି। ସ୍ପେସ୍ ଆପଣଙ୍କୁ ଦେଖନ୍ତୁ, ଯଦି ମୁଁ ଏବେ ମୋ ଆଗରେ ଯଦି ମୁଁ ରଖିବି, ତାହେଲେ ଦୁଇଟା ମିଡ଼ିୟମ୍ ସାଇଜ୍ ଟ୍ରଲି ବ୍ୟାଗ୍ ମୁଁ ଏମିତି ଏମିତି କରି ରଖିପାରିବି। ତା ଉପରେ ମୁଁ ଗୋଟେ ଲାର୍ଜ ସାଇଜ୍ ଟ୍ରଲି ବ୍ୟାଗ୍ ରଖିପାରିବି, ଅର୍ ଏଲ୍ସ ଗୋଟେ ଲାର୍ଜ ସାଇଜ୍ ଟ୍ରଲି ବ୍ୟାଗ୍ ରଖିକି ଦୁଇଟା ମିଡ଼ିୟମ୍ ତା ଉପରେ ରଖିବି, ଆଉ ଡଫଲ୍ ବ୍ୟାଗ୍ କିଛିଟା ରହିଯିବ। ମାନେ ଆପଣ ଯଦି ଛୋଟ ଗୋଟେ ୱିକ୍ର ଟ୍ରିପ୍ କରୁଛନ୍ତି, ଚାରି ଜଣିଆ ପାଞ୍ଚ ଜଣିଆ ଲୋକ, ତାହେଲେ ଆରାମସେ ୟା ଦେହରେ ଆପଣ ଜିନିଷ କ୍ୟାରି କରି ନେଇପାରିବେ। ଏତିକି ଜାଗା ଆପଣଙ୍କୁ ୟା ଦେହରେ ମିଳିଯିବ। ଯଦି ମୁଁ ଏବେ ରିୟରକୁ ଦେଖିବି, ବୁଟ୍ରେ ଆପଣଙ୍କୁ ଗୋଟେ ଲ୍ୟାମ୍ପ ମିଳିଯିବ। ତା ସାଇଡ଼୍ରେ ଏଇଠି ଆପଣ ଦେଖନ୍ତୁ, ସ୍ପେୟାର ହ୍ୱିଲ୍ ପାଇଁ ଜାଗା ଆସିଯାଉଛି। କିଟ୍ ଆପଣଙ୍କୁ ଏଇଟା ଆସିଗଲା। ସ୍ପେୟାର ହ୍ୱିଲ୍ ଯଦି ସାଇଜ୍ ବିଷୟରେ କଥା ହେବା, ସାଇଜ୍ ଆପଣଙ୍କୁ 15 ଇଞ୍ଚ, 1 ଇଞ୍ଚ ଛୋଟ ଆପଣଙ୍କୁ ସ୍ପେୟାର ହ୍ୱିଲ୍ ମିଳିବ। ନର୍ମାଲ ଟାୟାର ଆପଣଙ୍କ 15 ରହୁଛି, ବଟ୍ ସ୍ପେୟାର ହ୍ୱିଲ୍ଟା ଆପଣଙ୍କର ରହୁଛି 15 ଇଞ୍ଚର, ନର୍ମାଲଟା 16 ଇଞ୍ଚର ରହୁଛି, ନର୍ମାଲ ସ୍ପେୟାରଟା 15 ଇଞ୍ଚର ରହୁଛି। ଏପଟ ସାଇଡ଼୍ ଯଦି ଦେଖାହେବା, ଫୁଏଲ୍ ଟ୍ୟାଙ୍କ ଆପଣଙ୍କର 45 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ୟା ଦେହରେ ଆପଣଙ୍କୁ ମିଳିବ, ଯାହାର ମାଇଲେଜ୍ ଆପଣ ଯେହେତୁ ଏଇଟା 999 ସିସିର, 98 ସିସିର ଇଞ୍ଜିନ୍, ମାନେ ଟର୍ବୋ ଇଞ୍ଜିନ୍, ଯେଉଁଟାକି ଯେହେତୁ ଏଇଟା ଏକ୍ସ ଲାଇନ୍ ରହୁଛି, ତ ପାୱାର ଆଉଟପୁଟ୍ ଆପଣଙ୍କୁ ମୁଁ ଆଗକୁ କହିଦେବି କେମିତି କ'ଣ ରହୁଛି। ବଟ୍ ଯେହେତୁ ଏହାର ଇଞ୍ଜିନ୍, ତ ଆପଣ ୟା ଦେହରେ ରିଅଲ୍ ଟାଇମ୍ ମାଇଲେଜ୍ ଯେଉଁଟା ମୁଁ ଆପଣଙ୍କୁ କହିବି, ତାହେଲେ ଆପଣ ଧରିକି ଚାଲନ୍ତୁ 14ରୁ 15 କିଲୋମିଟର ପର ଲିଟର ଆପଣ ମାଇଲେଜ୍ ତା ଦେହରେ ପାଇଯିବେ। ଆଉ ଯଦି ଆପଣ ଭଲ ଚଲାଉଛନ୍ତି, ତାହେଲେ ଆହୁରି ଭଲ ପାଇବେ। ଯଦି ମୁଁ ଏବେ ରିୟର ସିଟ୍କୁ ଆକ୍ସେସ୍ କରିବି, ଆକ୍ଚୁଆଲି କଲର୍ଟା ବହୁତ ମାନେ ବହୁତ ପ୍ରିମିୟମ୍ ଅଛି। କଲର୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି, କାହିଁକିନା କଲର୍ର ଯେଉଁ ମାନେ ଆଉଟକମ୍ଟା ଯେଉଁଟା ମିଳୁଛି, ସେଇଟା ଆପଣ ଦେଖିଦିଅନ୍ତୁ। ବହୁତ ଫାଇନ୍ ପାର୍ଟିକଲ୍ସର ମ୍ୟାଟ୍ କଲର୍ ଆପଣଙ୍କୁ ମିଳୁଛି, ତ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବେନି। ବଟ୍ ଆପଣ ଯଦି ରିୟର ଡୋର୍ ବିଷୟରେ କହିବି, ରିୟର ଡୋର୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଜିଟି ଲାଇନ୍ ଅପେକ୍ଷା ଏକ୍ସ ଲାଇନ୍ରେ କ'ଣ ଡିଫରେଣ୍ଟ ଗୋଟେ ରହୁଛି ନା, ଏଇଟା ଆପଣଙ୍କର ଜିଟି ଲାଇନ୍ରେ ବ୍ଲାକ୍ ଆଉଟ୍ ହେଇଯାଉଥିଲା, ବଟ୍ ଏଇଠି ଆପଣ ଏକ୍ସ ଲାଇନ୍ରେ ଏଇଟା ଟିକେ ମାନେ ଅରେଞ୍ଜ କିମ୍ବା ରେଡ଼୍ ଆପଣ କହିପାରିବେ, ସେଇ କଲର୍ର ଷ୍ଟିଚିଂ ରହୁଛି ଆଉ ଗ୍ରେ କଲର୍ର ରହୁଛି। ସନସେଡ୍ ଆପଣଙ୍କୁ ଏଇଠି ମିଳିଯିବ, ସନବ୍ଲାଇଣ୍ଡ କିମ୍ବା ସନସେଡ୍ ଆପଣ ଯାହା ବି କୁହନ୍ତୁ, ସେଇଟା ଆପଣଙ୍କର ଏଇଠି ରହିଯାଉଛି। ଆପଣ ରିୟର ପ୍ୟାସେଞ୍ଜର ପ୍ରାଇଭେସି ପାଇଁ ଦୁଇଟାକ ଡୋର୍ ମାନେ ୱିଣ୍ଡୋରେ ଆପଣଙ୍କୁ ମିଳିଯିବ। ଏଇଟା ଆପଣଙ୍କୁ ଗୋଟେ ସାଟିନ୍ କ୍ରୋମ୍ ଫିନିଶ୍ର ଆପଣଙ୍କୁ ଡୋର୍ ହ୍ୟାଣ୍ଡେଲ୍ ମିଳିବ, ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ ଆସିଯିବ। ଏଇଟା ଆପଣଙ୍କର ଡୋର୍ ହ୍ୟାଣ୍ଡେଲ୍ ରହିଯାଉଛି। ଏଇଠି ଟିକେ ସଫ୍ଟ ଟଚ୍ ରହୁଛି, ଏଇଟା ଆପଣଙ୍କ ସଫ୍ଟ ଟଚ୍ ରହିବ ମେଟେରିଆଲଟା, ବଟ୍ ଆଉ ସବୁ ହାର୍ଡ଼ ପ୍ଲାଷ୍ଟିକ୍ ରହିବ। ବୋସ୍ର ମ୍ୟୁଜିକ୍ ସିଷ୍ଟମ୍ ଆସିଯାଉଛି, 1 ଲିଟର ବୋଟଲ ହୋଲ୍ଡର ଆସିଯାଉଛି। ସିଟ୍ ବିଷୟରେ କହିବି, ସିଟ୍ଟା ପୁରାପୁରି ଫ୍ଲାଟ୍ ଅଛି। ମୁଁ ବସିକି ଦେଖାଉଛି ଆପଣଙ୍କୁ ସ୍ପେସ୍ କେମିତି କ'ଣ ରହୁଛି। ଯଦି ମୁଁ ଏବେ ରିୟର ସିଟ୍ରେ ବସିଗଲି, ମନେ ରଖନ୍ତୁ ଏଇଟା ହେଉଛି ସବ୍ 4 ମିଟର ଗାଡ଼ି, ତ ସ୍ପେସ୍କୁ ସେଇ ଅନୁସାରେ ଆମେ କମ୍ପେୟାର କରିବା ଯେ ଅନ୍ୟ ଗାଡ଼ି ଅପେକ୍ଷା କେତେ କ'ଣ ସ୍ପେସ୍ ରହୁଛି। ସ୍ପେସ୍ରେ ଏତିକି ସ୍ପେସ୍ ରହୁଛି, ମାନେ ଅନ୍ୟ ଗାଡ଼ି ଅପେକ୍ଷା ଟିକେ କଞ୍ଜେଷ୍ଟେଡ଼ ରହିବ, ବଟ୍ ଆପଣଙ୍କୁ ନି ରଖିବା ପାଇଁ, ଆଣ୍ଠୁ ରଖିବା ପାଇଁ ଜାଗା ମିଳିଯାଉଛି। ଆପଣ କମ୍ଫର୍ଟେବଲି ବସିପାରିବେ, ଆପଣଙ୍କ ଆଣ୍ଠୁ ଟଚ୍ ହେଉନି କେଉଁଠି ବି ଜାଗାରେ। ଆଉ ଗୋଡ଼ ଯଦି ମୁଁ ପୁରା ଭିତରକୁ କରିଦେବି, ତାହେଲେ ଆରାମସେ ମୁଁ ଷ୍ଟ୍ରେଚ୍ ଆଉଟ୍ କରି ବସିପାରିବି। ଆଉ ନି ରୁମ୍, ଥାଇ ରୁମ୍ ବିଷୟରେ କହିବି, ଥାଇ ରୁମ୍ ଆପଣଙ୍କୁ ଥାଇ ସପୋର୍ଟ ବି ଆପଣଙ୍କର ଏଇ ଜାଗାରେ ଟିକେ ସଫ୍ଟ ଟଚ୍ ମେଟେରିଆଲ୍ ରହୁଛି, ତ ଆପଣ ଥାଇ ସପୋର୍ଟ ବି ଆରାମସେ ଏଇଠି ଗୋଡ଼ ରଖିକି ଯାଇପାରିବେ। ରିୟର ସିଟ୍ ବିଷୟରେ କହିବି, ସିଟ୍ଟା ଟିକେ ଅପରାଇଟ୍ ଅଛି। ଅପରାଇଟ୍ ମାନେ କ'ଣ କହିଲେ, ପୁରା ସିଧା ଟିକେ ଅଛି, ତ ମେ ବି ଆପଣଙ୍କୁ ଟିକେ ବସିବାରେ ଯେଉଁମାନେ ଟିକେ ଡେରି ହେଇକି ବସନ୍ତି, ତାଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଲାଗିବ। ବଟ୍ ଯଦି ମୁଁ ଏବେ ସିଟ୍ ବିଷୟରେ କଥା ହେବି, ସିଟ୍ଟା ଆପଣଙ୍କର ବ୍ଲାକ୍ର ନୁହଁ, ସିଟ୍ଟା ଆପଣଙ୍କୁ ଗୋଟେ ଗ୍ରେ କଲର୍ର ସିଟ୍ ମିଳୁଛି। ବ୍ଲାକ୍ ଆଉ ଗ୍ରେ, ମାନେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କ ବ୍ଲାକ୍ ରହୁଛି, ଏଇଟା ଆପଣଙ୍କ ଗ୍ରେ ରହୁଛି। ସେଇ ଯେଉଁ ରେଡ୍ କିମ୍ବା ଅରେଞ୍ଜ ଟାଇପ୍ର ଷ୍ଟିଚିଂ ସେଇଟା ଆପଣଙ୍କୁ ମିଳୁଛି। ଦୁଇଟା ଆପଣଙ୍କୁ ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ମିଳୁଛି, ମଝିରେ ଆପଣଙ୍କୁ ଗୋଟେ ଆର୍ମରେଷ୍ଟ ମିଳୁଛି। ୟା ଦେହରେ କପ୍ ହୋଲ୍ଡର ବି ଥିବ, ଯେହେତୁ ନୂଆ ଗାଡ଼ି। ହଁ, ଏଇଠି ଖୋଲି ହେବ, ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ରିୟରରେ ଆପଣଙ୍କୁ ଗୋଟେ କପ୍ ହୋଲ୍ଡର ବି ଏଇଠି ଦେଇଦେଉଛି, ତ ସେଇଟା ଗୋଟେ ଭଲ ଜିନିଷ। ଯଦି ସିଟ୍ ବେଲ୍ଟ ବିଷୟରେ କଥା ହେବି, ଦୁଇଟା ଆପଣଙ୍କୁ ଆଡ଼ଜଷ୍ଟେବଲ୍ ମିଳୁଛି, ଗୋଟେ ଆପଣ ନନ୍ ଆଡ଼ଜଷ୍ଟେବଲ୍ ସିଟ୍ ବେଲ୍ଟ ମିଳୁଛି। ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ସିଟ୍ ଆପଣଙ୍କର ଏଇଠି ଆସିଯିବ, ଏଇଠି ଆସିଯିବ ସେଫ୍ଟି ହିସାବରେ। ତ ସିଟ୍, ହଁ, ପାର୍ସଲ ଟ୍ରେ ଦେଖନ୍ତୁ, ପାର୍ସଲ ଟ୍ରେଟା ରିୟରଠୁ ପଛ କେତେ ମାନେ ବଡ଼ ଅଛି, ତ ଆପଣ ଲ୍ୟାପଟପ୍ ୱାପଟପ୍ ବ୍ୟାଗ୍ ରଖିଲେ ଆପଣ ଆରାମସେ ଏଇଠି ରଖିକି ଯାଇପାରିବେ। ଓ ରୁଫ୍ କଥା କହିବି, ରୁଫ୍ଟା ଆପଣଙ୍କର ଏଇଠି ବ୍ଲାକ୍ ଆଉଟ୍ ରହୁଛି, ବେଜ୍ କଲର୍ ନୁହଁ, ବ୍ଲାକ୍ ଆଉଟ୍ ରୁଫ୍ ରହୁଛି। ଡୋର୍ ଉପରେ ଆପଣଙ୍କର ଡୋର୍ ରୁଫ୍ ମାଉଣ୍ଟେଡ଼ ହ୍ୟାଣ୍ଡେଲ୍ ଆସିଯିବ, ସେପଟ ସାଇଡ଼୍ରେ ହ୍ୟାଣ୍ଡେଲ୍ ସହିତ କପ୍ ହୋଲ୍ଡର ଆସିଯିବ। ଏଇଠି ଆପଣଙ୍କୁ ଆସିଯିବ ହାଲୋଜେନ୍ ଲ୍ୟାମ୍ପ ଆସିଯିବ। ଏଇଟା ଆପଣଙ୍କ LED ନାହିଁ, ହାଲୋଜେନ୍ ଦିଆହେଇଛି।
ରିୟରରେ ଆପଣଙ୍କୁ ଏସି ଭେଣ୍ଟ ଆସିଯିବ। ଏଇଟା ଆପଣଙ୍କର ଯେଉଁ ଏୟାର ଫିଲ୍ଟର, ଯେଉଁଟା ସ୍ମାର୍ଟ ଏୟାର ଫିଲ୍ଟର, ସେଇଟା ଆପଣଙ୍କୁ ଏଇଠି ମିଳୁଛି। USB port ଆସିବ। ଏଇଟା ଆପଣଙ୍କୁ ମିଳିଯିବ ମୋବାଇଲ ହୋଲ୍ଡର। ତ ଦୁଇ ଜଣ ଲୋକ ଆରାମସେ ଏଇଠି ବସିପାରିବେ। ତିନି ଜଣ ଯଦି ଲୋକ ବସୁଛନ୍ତି, ଟିକେ କଞ୍ଜଷ୍ଟେଡ଼ ହେବ, ବଟ୍ ଦୁଇ ଜଣ ଲୋକ ଆରାମସେ କମ୍ଫର୍ଟେବଲି ବସିକି ଯାଇପାରିବେ। ଆଉ ଯଦି ଛୋଟ ପିଲା ଅଛି, ତାହେଲେ ତିନି ଜଣ ଆରାମସେ ଏଇଠି ବସିପାରିବେ। ବଟ୍ ଯଦି ଆଡଲ୍ଟ ବସୁଛନ୍ତି, ମାନେ ବଡ଼ ଲୋକ ବସୁଛନ୍ତି, ତାହେଲେ ତିନି ଜଣ ଲୋକ ଟିକେ କଞ୍ଜଷ୍ଟେଡ଼ ହେଇପାରେ ଆପଣଙ୍କୁ, ବଟ୍ ଦୁଇ ଜଣ ଆରାମସେ କମ୍ଫର୍ଟେବଲି ଏଇଠି ବସିପାରିବେ। ଏବେ ଯିବା ଫ୍ରଣ୍ଟକୁ। ଆଉ ଫ୍ରଣ୍ଟରେ ଦେଖିବା ଆମକୁ କ'ଣ କ'ଣ ଫିଚର ମିଳୁଛି। ତା ଆଗରୁ ଗୋଟେ ଲୁକ୍ ନେଇଯାଆନ୍ତୁ ଆପଣ। ଆପ୍ରୋଚ୍ ଆଙ୍ଗେଲରୁ କିଆ ସନେଟ୍କୁ ଆପଣ କିଛି ଦେଖିଦିଅନ୍ତୁ। କିଆ ସନେଟ୍ ଆପ୍ରୋଚ୍ ଆଙ୍ଗେଲରୁ କେମିତି ଦେଖାଯାଉଛି। ତା ଆଗରୁ ମୁଁ ଆପଣଙ୍କୁ ଚାବି ଦେଖେଇ ଦେଉଛି। ଚାବି ଆପଣ ଦେଖିଦିଅନ୍ତୁ, ଦୁଇଟା ଚାବି ୟା ଦେହରେ ଆପଣଙ୍କୁ ମିଳୁଛି। ଚାବିଟା ଆକ୍ଚୁଆଲି କିଆ ଆଉ ଏମ୍ଜିର ଚାବିଟା ମୋତେ ଟିକେ ବେଶୀ ପ୍ରିମିୟମ୍ ଲାଗେ। ଚାବିଟା ଆପଣ ଦେଖିଦିଅନ୍ତୁ କ'ଣ କ'ଣ ଅପସନ୍ ଅଛି। ଲକ୍ ଅନଲକ୍ର ଅପସନ୍ ଅଛି। ଏଇଠି ଆପଣଙ୍କୁ ଗୋଟେ ମାନେ ପଛ ବନେଟ୍ ଓପନିଂର ଅପସନ୍ ଅଛି। ଏଇଟା ଗୋଟେ ହୁଡ୍ ବଟନ୍ ଦେଇଛି। ଏଇଟା ମେ ବି ଆପଣଙ୍କର ୱିଣ୍ଡୋ ଫିଣ୍ଡୋ ରୋଲ୍ ଡାଉନ୍ କରିବା ପାଇଁ ବି ଏଇଟା ଆପଣ ୟୁଜ୍ କରିପାରିବେ। ବଟ୍ ଦୁଇଟା ଚାବି ଆପଣଙ୍କୁ ଏଇଠି ମିଳିଯିବ। ଯଦି ମୁଁ ଏବେ ଫ୍ରଣ୍ଟ ଡୋର୍ ଆକ୍ସେସ୍ କରିବି, ଫ୍ରଣ୍ଟ ଡୋର୍ ଆପଣ ଦେଖନ୍ତୁ, ଏଇଟା ରିକ୍ୱେଷ୍ଟ ସେନ୍ସର ଆପଣଙ୍କୁ ଏଇଠି ମିଳିଯାଉଛି। ଯଦି ଫ୍ରଣ୍ଟ ଡୋର୍ ମୁଁ ଆକ୍ସେସ୍ କରିବି, ଫ୍ରଣ୍ଟ ଡୋର୍ ଆପଣଙ୍କୁ କ'ଣ କ'ଣ ମିଳୁଛି? ଫ୍ରଣ୍ଟ ଡୋର୍ଟା ଆପଣଙ୍କୁ ପୁରାପୁରି ବ୍ଲାକ୍ ଆଉଟ୍ ହେଇକି ରହିବ। ଏଇଠି ଆପଣଙ୍କୁ ଟିକେ ସିଲଭର ସଫ୍ଟ ଟଚ୍ ମେଟେରିଆଲ୍ ରହିବ ଲେଦର ଫିନିଶ୍ର। ବାକି ସବୁ ଆପଣଙ୍କ ହାର୍ଡ଼ ପ୍ଲାଷ୍ଟିକ୍ ରହିବ, ବଟ୍ ଏଇଟା ଟିକେ ଆପଣ ଲେଦର ଫିନିଶ୍ ରହିବ। ପାୱାର ବଟନ୍ ଏଇଠି ଆପଣ ରହିବ। ଏଇଟା ଆପଣଙ୍କ ଅଟୋ ଡାଉନ୍, ଅଟୋ ମାନେ ଅଟୋ ଅପ୍ ଆଉ ଅଟୋ ଡାଉନ୍ ଅପସନ୍ ସହିତ ରହିବ। ORVM control ଆପଣଙ୍କ ଏଇଠି ରହିଲା। ଆଉ ଏଇଟା ଆପଣ ଫୋଲ୍ଡିଂ କରିବା ପାଇଁ ରହିବ, ମାନେ ବାହାର ମିରରଟା ଆପଣ ଫୋଲ୍ଡ କରିବା ପାଇଁ ଆପଣ ୟୁଜ୍ କରିପାରିବେ। ଲକ୍ ଅନଲକ୍ର ଅପସନ୍ ଆସିଯାଉଛି। ତଳେ ବୋସ୍ର ମ୍ୟୁଜିକ୍ ସିଷ୍ଟମ୍ ଆସିଗଲା। 1 ଲିଟର ବୋଟଲ ହୋଲ୍ଡର ଆପଣ ରଖିପାରିବେ। ଏଇଠି ଗୋଟେ କନଭିନିଏନ୍ସ ପାଇଁ ଆପଣଙ୍କ ଅମ୍ବ୍ରେଲା ହୋଲ୍ଡର, ଛତା ଫତା ଆପଣ ଓଦା ହେଇକି ଅଛି, ଆପଣ ୟା ଭିତରେ ପୁରେଇକି ଛତା ଆପଣ ରଖିପାରିବେ, ଓଦା ହେବନି। ଏଇଠି ଆପଣଙ୍କ ଡକ୍ୟୁମେଣ୍ଟ ହୋଲ୍ଡର ରହିଲା। ଫ୍ରଣ୍ଟ ସିଟ୍ଟା, ସେପଟ ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇକି ଅଛି। ଏଇ ସିଟ୍ଟା ଯଦି ମୁଁ ଅଲ୍ the we ପୁରା ପଛକୁ କରିଦେବି, ଏବେ ଦେଖନ୍ତୁ ଦୁଇଟାକ ସିଟ୍ର ସ୍ପେସ୍ କେତେ ରହୁଛି। 6 ଫୁଟ, 6 ଫୁଟ 5 ଫୁଟ, 6 ଫୁଟ 5 ଇଞ୍ଚ ପର୍ଯ୍ୟନ୍ତ ଲୋକ ଆରାମସେ ଏଇ ଗାଡ଼ି ଚଲେଇ ପାରିବେ, କାହିଁକିନା ୟା ଦେହରେ ହାଇଟ୍ ଆଡ଼ଜଷ୍ଟମେଣ୍ଟ ଆଉ ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ଦୁଇଟାକ ଦିଆଯାଉଛି, ଯେଉଁଟା ମ୍ୟାନୁଆଲ୍ ରହୁଛି। ୟା ଦେହରେ ଆପଣଙ୍କୁ ଏମିତି ଅଟୋମେଟିକ୍ କିଛି ନାହିଁ, ବଟ୍ ୟା ଦେହରେ ମ୍ୟାନୁଆଲ୍ ଆପଣଙ୍କୁ ମିଳିଯିବ। ଯଦି ମୁଁ ଏବେ ଫ୍ରଣ୍ଟ ସିଟ୍ ଆକ୍ସେସ୍ କରିବି, ଫ୍ରଣ୍ଟ ସିଟ୍ ଆକ୍ସେସ୍ କରିକି ଆପଣଙ୍କୁ ଦେଖେଇଦେବି ସିଟ୍ରେ ଆପଣଙ୍କୁ କ'ଣ କ'ଣ ମିଳିବ ଅପସନ୍। ଦେଖନ୍ତୁ, ଫ୍ରଣ୍ଟ ସିଟ୍ ଆକ୍ସେସ୍ କଲା ପରେ କ'ଣ କ'ଣ ଆପଣଙ୍କୁ ଲୁକ୍ ଗୋଟେ ଆଗେ ନେଇଯାଆନ୍ତୁ, ପୁରା ଡ୍ୟାସବୋର୍ଡ଼ ଗୋଟେ ଲୁକ୍ ଆପଣ ପୁରା ନେଇଯାଆନ୍ତୁ, ତାପରେ ମୁଁ ଆରମ୍ଭ କରୁଛି। ଷ୍ଟେରିଂ ହ୍ୱିଲ୍ରୁ ଯଦି ମୁଁ ଷ୍ଟାର୍ଟ କରିବି, ଷ୍ଟେରିଂ ହ୍ୱିଲ୍ ଆପଣଙ୍କର ପୁରାପୁରି ଲେଦର ର୍ୟାପ୍, ଲେଦର ଷ୍ଟିଚ୍ ରହିବ, ଲେଦର ର୍ୟାପ୍ ରହିବ। ଆପଣଙ୍କର ଏଇଟା ଟିଲ୍ଟ ରହୁଛି, ଟେଲିସ୍କୋପିକ୍ ନାହିଁ, ଟିଲ୍ଟ ଆଡ଼ଜଷ୍ଟମେଣ୍ଟ ବାଲା ରହୁଛି, ମାନେ ଉପର ତଳ କରିପାରିବେ। ପ୍ୟାଡେଲ୍ ସିଫ୍ଟର ୟା ଦେହରେ ଆପଣଙ୍କୁ ଆସିଯିବ। ଏପଟ ସାଇଡ଼୍ରେ ଆପଣଙ୍କର MI infotainment system control, ଏପଟ ସାଇଡ଼୍ରେ ଆପଣଙ୍କର MID control ଆସିଯିବ। ଟଗଲ୍ସ ବିଷୟରେ କଥା ହେବା, ଏଇଟା ଆପଣଙ୍କ ଲାଇଟ୍ କଣ୍ଟ୍ରୋଲ୍ସ ଆସିଯିବ। ଅଟୋମେଟିକ୍ ହେଡ଼ଲ୍ୟାମ୍ପ ୟା ଦେହରେ ଆପଣଙ୍କୁ ମିଳିଯିବ। ଏପଟ ସାଇଡ଼୍ରେ ଆପଣଙ୍କର ୱାଇପର ଆସିଯିବ। ୱାଇପର ଆଉ ୱାସର କଣ୍ଟ୍ରୋଲ ୟା ଦେହରେ ଆପଣଙ୍କୁ ମିଳିଯିବ। ଏପଟ ସାଇଡ଼୍ରେ ରହିଲା ଆପଣଙ୍କର ଏସି ଭେଣ୍ଟ। ଏପଟ ସାଇଡ଼୍ରେ ଆପଣ ରହିଲା ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ଅଫ୍ କରିବାର ଅପସନ୍ ଆଉ front parking sensor on off କରିବାର ଅପସନ୍। ଏଇଟା ଆପଣ ରହିଲା ହେଡ଼ଲାଇଟ୍ ଲେଭର, ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ର ଅପସନ୍ ଆପଣ ରହୁଛି। ତଳେ ଆପଣଙ୍କର ବନେଟ୍ ଓପନ୍ କରିବା ପାଇଁ ଅପସନ୍ ରହୁଛି। ହଁ, ଆଉ ଗୋଟେ ଜିନିଷ, ଆପଣଙ୍କର ଯେହେତୁ ଏଇଟା ଏକ୍ସ ଲାଇନ୍ ରହୁଛି, ଆପଣଙ୍କର ପ୍ୟାଡେଲ୍ ଗୁଡ଼ା ଏଇଟା ଆଲୁମିନିୟମ ରହିବ। ଏଇଟା ଆପଣ ମେଟାଲ ପ୍ୟାଡେଲ୍ସ ମିଳିବ, ଏଇଟା ଆପଣ ନର୍ମାଲ ପ୍ୟାଡେଲ୍ ନୁହଁ। ଯଦି ଏବେ ଆରମ୍ଭ କରିବି ତାର ଆମର ଇନଫୋଟେନମେଣ୍ଟ ସିଷ୍ଟମ୍ କିମ୍ବା MID, ଯେଉଁଟା ବି ଆପଣ କୁହନ୍ତୁ, ତା ପାଖରୁ ଏମିତି କିଛି ତାର ଇଞ୍ଜିନ୍, ଆପଣ ଇଗ୍ନିସନ୍ ଅନ୍ କଲେ ଏମିତି ତାର କିଛି ଏମ୍ଆଇଡ଼ିଟା ଅନ୍ ହେଇକି ରହୁଛି। କ'ଣ କ'ଣ ଅପସନ୍ ଅଛି ମୁଁ କହିଦେଉଛି। ଏପଟ ସାଇଡ଼୍ରେ ଆପଣଙ୍କର RPM ଗଜ୍ ରହିଲା, ସ୍ପିଡୋମିଟର ଆପଣଙ୍କର ଡିଜିଟାଲ ରହୁଛି। ଏଇଟା ଆପଣଙ୍କ ଗୋଟେ ଛୋଟ ଏମ୍ଆଇଡ଼ିଟା ଯେଉଁଟା ମଝିରେ ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କ ଇଞ୍ଜିନ୍ ଟେମ୍ପରେଚର ରହୁଛି। ଉପରେ ଆପଣଙ୍କର ଫୁଏଲ୍ ଗଜ୍ ଇଣ୍ଡିକେଟର ରହୁଛି। ତଳେ ଆପଣଙ୍କ ଯେତକ ୱାର୍ଣ୍ଣିଂ ଲାଇଟ୍ ରହୁଛି, ସେଗୁଡ଼ା ସବୁ ଆପଣଙ୍କର ଏଇଠି ରହିଯିବ। ଯଦି ଆପଣଙ୍କର ଇଞ୍ଜିନ୍ ଚେକ୍ ଲାଇଟ୍ ବଗେରା ରହିଲା, ଆପଣଙ୍କର ସିଟ୍ ବେଲ୍ଟ ୱାର୍ଣ୍ଣିଂ, ସେ ସବୁ ଜିନିଷ ଆପଣଙ୍କ ଏଇଠି ମିଳିଯିବ। ତାର ଯଦି ମୁଁ ଏବେ ଚାବି ରଖିଦେବି ଆଉ ଆପଣଙ୍କର କ'ଣ କ'ଣ ମିଳୁଛି ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଫୁଏଲ୍ ଇକୋନୋମି ଆପଣ ଜାଣିପାରିବେ, ଆଭରେଜ୍ କେତେ କ'ଣ ରହୁଛି। ଏଇଟା ଆପଣଙ୍କର ରହୁଛି ଗିୟର ସିଫ୍ଟ ଇଣ୍ଡିକେଟର। ଉପରେ ରହୁଛି ଆପଣଙ୍କର ଲୋ ଫୁଏଲ୍, ମାନେ ଆପଣଙ୍କ ଗାଡ଼ି କେତେ କିଲୋମିଟର ଆଉ ଯିବ, କେତେ ତେଲ ଅଛି, ମାନେ ଡିଷ୍ଟାନ୍ସ ଟୁ ଏମ୍ଟି ଯେଉଁଟା ଆପଣ କହୁଛନ୍ତି ସେଇଟା। ତଳେ ଆପଣ ରହିଲା ଆଉଟସାଇଡ଼୍ ଟେମ୍ପରେଚର। ଏଇଟା ଆପଣ ରହିଲା ଅଡୋମିଟର। ଏଇଟା ଆପଣ ରହୁଛି କେଉଁ ଡୋର୍ଟା ଓପେନ୍ ଅଛି ସେଇଟା ଆପଣ ଜାଣିପାରିବେ। ଫୁଏଲ୍ ଇକୋନୋମି ଆପଣ ଜାଣିପାରିବେ, ଡ୍ରାଇଭ୍ ଇନଫର୍ମେସନ୍ ଆପଣ ନେଇପାରିବେ, ଆକୁମୁଲେଟେଡ୍ ଇନଫୋ ଆପଣ ନେଇପାରିବେ। ଓଭରଅଲ୍ ଏତିକି ହିଁ ରହିଲା। ତା ସହିତ ଏଇଟା ଆପଣଙ୍କର କମ୍ପାସ୍ ରହୁଛି। ଏଇଟା ଆପଣ ଟାୟାର, ଓକେ, ଏଇଠି ଆପଣ ଟାୟାର ପ୍ରେସର ମନିଟରିଂ ସିଷ୍ଟମ୍ ବି ଆପଣ ମିଳିଯାଉଛି। ଡିଜିଟାଲି ଆପଣ ଟାୟାର ପ୍ରେସର ଚେକ୍ କରିପାରିବେ। ଏତିକି ହିଁ କିଛି ରହିଥିଲା। ଆଉ ଓଭରଅଲ୍ ଯଦି ମୁଁ କହିବି, ଇନଫୋଟେନମେଣ୍ଟ ମାନେ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲଟା ଇନଫର୍ମେଟିଭ୍ ଅଛି, ଯେତିକି ଆପଣଙ୍କୁ ଇନଫର୍ମେସନ୍ ଦରକାର କ୍ରିସ୍ପ ଅଛି, ବଟ୍ ଟିକେ ବ୍ଲାକ୍ ଆଉଟ୍ ହେଇକି ଅଛି। ମେ ବି ଏଇଟା ଜରି ଲାଗିଛି, ସେଇଥିପାଇଁ ମୋତେ ବ୍ଲାକ୍ ଆଉଟ୍ ଲାଗୁଛି, ବଟ୍ ଆପଣ ନର୍ମାଲ୍ ଦେଖିଲେ ଆପଣଙ୍କୁ ମାନେ କ୍ରିସ୍ପ ଲାଗିବ। ଫଣ୍ଟ ଗୁଡ଼ା ଏମିତି ବ୍ଲରି ନୁହଁ, ଫଣ୍ଟ ଗୁଡ଼ା ଟିକେ କ୍ରିସ୍ପ ହେଇକି ଆସୁଛି। ତ ଓଭରଅଲ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ଆମର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍, ବାରମ୍ବାର ମୁଁ ଇନଫୋଟେନମେଣ୍ଟ କହୁଛି, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ ଆପଣଙ୍କୁ ନର୍ମାଲ୍ ଏତିକି ହିଁ ଜିନିଷ ମିଳୁଛି। ଲୋ ଫୁଏଲ୍ ଇଣ୍ଡିକେଟରଟା ଆପଣଙ୍କର ଏଇଠି ହିଁ ଆସୁଛି। ଏଇଠି ଆପଣ ଦେଖିଦିଅନ୍ତୁ, ଯଦି ଲୋ ଫୁଏଲ୍ ଆପଣଙ୍କ ଅଛି, ସେଇଟା ଏଇଠି ଆପଣଙ୍କୁ ବ୍ଲିଙ୍କ କରିବ। ତ ଏଇଟା ଟିକେ ସେଲ୍ଟସ୍ ଟାଇପ୍ର ଆପଣଙ୍କୁ ଲୁକ୍ ମିଳିବ, ମାନେ ଆପଣଙ୍କର ଇନଫୋଟେନମେଣ୍ଟ ଆଉ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ଦୁଇଟାକ ଗୋଟିଏ ପ୍ୟାନେଲ୍ ଭିତରେ ରହୁଛି। ଯଦି ମୁଁ ଏବେ ଇନଫୋଟେନମେଣ୍ଟ ସିଷ୍ଟମକୁ ପଳେଇ ଆସିବି, ଇନଫୋଟେନମେଣ୍ଟ ସିଷ୍ଟମରେ ଆପଣଙ୍କୁ କ'ଣ କ'ଣ ମିଳିବ ଦେଖନ୍ତୁ। Running out of fuel, do you want to search petrol pump? ମାନେ ୟା ଦେହରେ ଆକ୍ଚୁଆଲି ଇନବିଲ୍ଟ GPS ଅଛି, ଇନବିଲ୍ଟ ମ୍ୟାପ୍ ଅଛି। ଆପଣ ଚାହିଁଲେ ଏଇଠି ଆପଣ ଅଟୋମେଟିକ୍ ଆପଣ ତାର ନିୟରେଷ୍ଟ ପେଟ୍ରୋଲ ପମ୍ପ ଯେଉଁଟା, ସେଇଟା ବି ଆପଣ ଏଇଠି ଡିଟେକ୍ଟ କରିକି ଜାଣିପାରିବେ। ତଳେ ଆପଣଙ୍କର କ୍ୟାପାସିଟିଭ୍ ଟଚ୍ ବଟନ୍ ମିଳିଯାଉଛି, power, volume, map, navigation, radio, media, favourite ଆପଣଙ୍କର ରହିପାରିବ, ସେଟଅପ୍ ଆପଣ କରିପାରିବେ। ମେନ୍ୟୁ ଅପସନ୍ ଆପଣଙ୍କର ଏଇଠି ରହିଲା। ଆପଣ ଚାହିଁଲେ ଏଇ ୱିଜେଟ୍ ଗୁଡ଼ା ଯେଉଁଟା, ସେଇଟା ଆପଣ କଣ୍ଟ୍ରୋଲ କରିପାରିବେ। ତା ସାଇଡ଼୍ରେ, ଏପଟ ସାଇଡ଼୍ରେ ଆପଣଙ୍କର ରହିଲା ମାନେ same instrument panel, infotainment system ଯେଉଁଟା ଆପଣଙ୍କୁ ସେଲ୍ଟସ୍ରେ ମିଳୁଥିଲା, ସେମ୍ ଟାଇପ୍ର ଜିନିଷ ଆପଣଙ୍କୁ ୟା ଦେହରେ ବି ମିଳୁଛି। Map, navigation, phone, Kia Connect। Kia Connect ମଧ୍ୟ ଯେଉଁଟା କିଆର ନିଜର କନେକ୍ଟ ଆପ୍, ସେଇଟା ମୋବାଇଲର, ସେଇଟା ଆପଣ ଏଇଠି କରିପାରିବେ। Smart Pure Air, radio, media, USB navigation, Android Auto, Apple CarPlay। ୟା ଦେହରେ ଆପଣଙ୍କୁ ଆମ୍ବିଏଣ୍ଟ ଲାଇଟ୍ ବି ମିଳିଯାଉଛି, ଯେଉଁଟା ଆପଣ ନିଜେ ଚାହିଁଲେ କେଉଁ ଲାଇଟ୍ ଆପଣ ରଖିବାକୁ ଚାହୁଁଛନ୍ତି, ସେଇଟା ଆପଣ ଏଇଠି ସେଟ୍ କରିପାରିବେ। ଭଏସ୍ ମେମୋ ଆପଣ ରଖିପାରିବେ। ସେଟିଂସ୍ ରହିଲା, ମ୍ୟାନୁଆଲ୍ ରହିଲା। ସେଟିଂସରେ ବି ଆପଣ ଭେରିୟସ୍ ଟାଇପ୍ର ଅପସନ୍ ଆସୁଛି। ସାଉଣ୍ଡ, ଭଏସ୍ ରେକଗ୍ନିସନ୍, ମାନେ ଆପଣ ଯେଉଁଟା ଭଏସ୍ ରେକଗ୍ନିସନ୍ ସେଇଟା, ଡିଭାଇସ୍ କନେକ୍ଟ, ଭେହିକିଲ୍ରେ ଆପଣଙ୍କ ଯାହା ଯାହା ଇନଫର୍ମେସନ୍, ସେଇ ସବୁ ଜିନିଷ ବି ଆପଣ ଏଇଠି ଦେଖିପାରିବେ। ନାଭିଗେସନ୍ ଆପଣଙ୍କ ଏଇଠି ରହିଲା, ଡିସପ୍ଲେ ରହିଲା, ବଟନ୍ସ। ଓକେ, ଆପଣ ଏଇଠି ବଟନ୍ରେ ଆପଣ କଷ୍ଟମାଇଜ୍ କରିପାରିବେ। ଆପଣ କେଉଁ ବଟନ୍ଟା କ'ଣ କାମ କରିବ, ସେଇଟା ଆପଣ ଏଇଠି କଷ୍ଟମାଇଜ୍ କରିପାରିବେ। ତାପରେ ଆମର ରହିଲା ଜେନେରାଲ। ଜେନେରାଲରେ ଆପଣ ମେ ବି ସେତିକି ଥିବ। ସିଷ୍ଟମ୍ ଇନଫର୍ମେସନ୍, ହଁ, system information, Bluetooth remote lock, keyboard, units, date and time, ସବୁ ଜିନିଷ ନର୍ମାଲ୍ ଯେତିକି ଆପଣ ଟେଷ୍ଟ କରିବା କଥା, ସେଇ ସବୁ ଜିନିଷ ଆପଣ ଏଇଠି କରିପାରିବେ। ତ ଓଭରଅଲ୍ ଗୋଟେ ମାନେ ଇନଫର୍ମେଟିଭ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ଆଉ ରେସ୍ପନ୍ସିଭ୍ ଇନଫୋଟେନମେଣ୍ଟ ସିଷ୍ଟମ୍। ଯେହେତୁ ବୋସ୍ ପାଖରୁ ଆସିଛି, ତ ଅବଭିୟସଲି ଭଲ କାମ କରିବ। ଆଉ ତା ତଳକୁ ହାଜାର୍ଡ ଲାଇଟ୍ର ଅପସନ୍ ଆସିଯାଉଛି। ଏଇଟା ଆପଣଙ୍କର ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲର ଅପସନ୍ ଆସିଯାଉଛି, ଡିଫଗର ବିଫଗର ସବୁ ସହିତ। ତଳେ ଆପଣଙ୍କର ରହିଲା ଏଇଟା ଭେଣ୍ଟିଲେଟେଡ୍ ସିଟ୍ର ଅପସନ୍, 360 ଡିଗ୍ରୀ କ୍ୟାମେରାର ଅପସନ୍, ଡ୍ରାଇଭ୍ ମୋଡ୍ସର option, traction control on off କରିବାର ଅପସନ୍। ତଳକୁ ପଳେଇ ଆସିବେ, 12 ଭୋଲ୍ଟର ଚାର୍ଜିଂ ସକେଟ୍, USB port, ଏଇଟା ଆପଣଙ୍କର ରହିଲା ଚାର୍ଜିଂ ପୋର୍ଟ। 7 DCTର ଅପସନ୍ ଆପଣଙ୍କୁ ମିଳିବ। ଯେହେତୁ DCT gear box, ୟା ଦେହରେ ସାତଟା ଗିୟର ଆପଣଙ୍କୁ ମିଳିବ, ଅଟୋମେଟିକ୍ ଗିୟର ବକ୍ସ। ତଳେ ଆପଣଙ୍କର ଏଇଠି ରହିଗଲା ଦୁଇଟା ଆପଣଙ୍କର ଯେଉଁଟା କପ୍ ହୋଲ୍ଡର, ଏଇଟା ଆପଣଙ୍କ ଚାବି ମୁଁ ଏଇଠି ରଖିଦେଇଛି। ହ୍ୟାଣ୍ଡ ବ୍ରେକ୍ ରହୁଛି। ଏଇଟା ଆପଣ ରହୁଛି ଆର୍ମରେଷ୍ଟ, ଫ୍ରଣ୍ଟ ଆର୍ମରେଷ୍ଟ ତାର ଦେଖିଦିଅନ୍ତୁ। ତଳେ କିଛି ଷ୍ଟୋରେଜ୍ କେମିତି କ'ଣ ରହୁଛି। ଲେଦର ର୍ୟାପ୍ଡ ରହୁଛି। ଗ୍ଲୋଭ୍ ବକ୍ସ ବିଷୟରେ କଥା ହେବି। ଗ୍ଲୋଭ୍ ବକ୍ସ ଆପଣଙ୍କ ଡିପ୍ ଅଛି। ଏତିକି ଷ୍ଟୋରେଜ୍ ଆପଣଙ୍କୁ ଜେନେରାଲି ମିଳିବ, ଯେତିକି ଆପଣଙ୍କୁ ମିଳିବା କଥା। ମାନେ ଏତିକି ହିଁ ସ୍ପେସ୍। ଆପଣ ଟିସୁ ପେପର ରଖିପାରିବେ, ଛୋଟ ମୋଟ କାଗଜପତ୍ର କିଛି ରଖିପାରିବେ, ଡକ୍ୟୁମେଣ୍ଟ ପତ୍ର। ଆଉ ବୋଟଲ ଯଦି ରଖୁଛନ୍ତି, ସେଇଟା ଆପଣ ଏମିତି ଦୁଇଟା ତିନିଟା, ମ୍ୟାକ୍ସିମମ୍ ତିନିଟା 1 ଲିଟର ବୋଟଲ ୟା ଦେହରେ ଆପଣ ଆରାମସେ ରଖିପାରିବେ। ତ ସେଫ୍ଟି ବିଷୟରେ କଥା ହେବା। ଛଅଟା ଏୟାରବ୍ୟାଗ୍ ଷ୍ଟାଣ୍ଡାର୍ଡ଼ ଆସିବ, ABS EBD ଆସିଯିବ, ଇଞ୍ଜିନ୍ ଇମୋବିଲାଇଜର ଆସିଯିବ। ଅଟୋମେଟିକ୍ ନେଉଛନ୍ତି, ଆପଣଙ୍କୁ ହିଲ୍ ହୋଲ୍ଡ ଆସିଷ୍ଟ ମିଳିଯିବ। ଡିସ୍କ ବ୍ରେକ୍ ଆପଣଙ୍କ ଫ୍ରଣ୍ଟରେ ବି ଦୁଇଟା ଆସିଯିବ। ୟା ଦେହରେ ଆପଣଙ୍କୁ ହେଡ଼୍ସଅପ୍ ଡିସପ୍ଲେ ଆସୁନି, ବଟ୍ କ୍ୟାମେରା ଆପଣଙ୍କୁ ଗୋଟେ ଆସିଯିବ, ଯେଉଁଟା ରିୟର କ୍ୟାମେରାଟା, ସେଇଟା ଆପଣଙ୍କୁ ମିଳିଯିବ। ଆଉ ଏଇଟା ଆପଣଙ୍କୁ ଇଲେକ୍ଟ୍ରୋକ୍ରୋମିକ୍, ମାନେ ଅଟୋମେଟିକ୍ ରିୟର ଭ୍ୟୁ କ୍ୟାମେରା ଆପଣଙ୍କୁ ମିଳିଯିବ। ଉପରେ ଆପଣ ଦେଖିବେ, ଏଇଟା ଆପଣଙ୍କର ଟିକେଟ୍ ହୋଲ୍ଡର ଆସିଯାଉଛି। ଏପଟ ସାଇଡ଼୍ରେ ଆପଣଙ୍କର ସନଭାଇଜରରେ ମିରର ଆସିଯାଉଛି। ତା ଉପରେ ଏଇଟା ଆପଣଙ୍କର ରହିଯାଉଛି ସନରୁଫ୍। ସନରୁଫ୍ ଆପଣଙ୍କ ନର୍ମାଲ ସନରୁଫ୍ ଗୋଟେ ରହୁଛି, ଆଉ ତାର କଣ୍ଟ୍ରୋଲ୍ସ ଗୁଡ଼ା ସବୁ ଏଇଠି ରହୁଛି। ଏଇଟା ଆପଣଙ୍କ କ୍ୟାବିନ୍ ଲ୍ୟାମ୍ପ ଆସିଗଲା। ତ ଓଭରଅଲ୍ କ୍ୟାବିନ୍ର କିଛି ଲୁକ୍ ଏମିତି ଥିଲା। ହଁ, ଆଉ ଗୋଟେ ଜିନିଷ, ଏଇଠି ଆପଣଙ୍କୁ ସ୍ମାର୍ଟର ଯେଉଁଟା ଆମ SOS ଆଉ ଟୋ ଆଉ ପ୍ଲସ୍ କିଆ କନେକ୍ଟର ବଟନ୍, ଆପଣଙ୍କୁ ସର୍ଟକଟ୍ଟା ଏଇଟା ଆପଣଙ୍କୁ ଦେଇଦିଆଯାଇଛି। ତ ଓଭରଅଲ୍ କ୍ୟାବିନ୍ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବେ ଯିବା ତାର ଇଞ୍ଜିନ୍ ସ୍ପେସିଫିକେସନ୍ ଆଉ ପ୍ରାଇସ୍ ଜାଣିବା ପାଇଁ। ତ ଏକ୍ସ ଲାଇନ୍ର ଯଦି ଇଞ୍ଜିନ୍ ବିଷୟରେ ମୁଁ କଥା ହେବି, ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ 1 ଲିଟର ଇଞ୍ଜିନ୍ ମିଳିବ, ମାନେ 998 ସିସିର TGDI engine, ଯେଉଁଟା କିଆ ଆଉ ହ୍ୟୁଣ୍ଡାଇ ଦୁଇ ଜଣ ସେୟାର କରନ୍ତି। 7 speed automatic DCT gear box ସହିତ ୟା ଦେହରେ ଆସିବ। Three cylinder engine, maximum power ଯେଉଁଟା ଇଏ ଜେନେରେଟ୍ କରେ, ସେଇଟା ହେଉଛି 113 ବିଏଚ୍ପିର, 113ର ମ୍ୟାକ୍ସିମମ୍ ବିଏଚ୍ପି ପାୱାର ଆଉ 178 ଏନ୍ଏମ୍ର ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ ଜେନେରେଟ୍ କରିକି ଦେବ। ମନେ ରଖନ୍ତୁ, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ତଥାପି ଏତିକି ପାୱାର ଜେନେରେଟ୍ କରିକି ଦେଉଛି, ମାନେ ରିଫାଇନ୍ ତ ନିହାତି ଭାବରେ ଥିବ। ଆଉ ସେକେଣ୍ଡଲି, ଏଇଟା BS6 compliant ରହୁଛି, ତ ଆପଣ ଫ୍ୟୁଚର ପ୍ରୁଫ୍ ହେଇକି ରହିଲେ ଆପଣଙ୍କୁ ଫ୍ୟୁଚରରେ ବି ବେଶୀ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ଓଭରଅଲ୍ ଇଞ୍ଜିନ୍ ବିଷୟରେ ବି ଜାଣିଲେ। ୟା ଦେହରେ ଆପଣଙ୍କୁ ଦୁଇଟା ଇଞ୍ଜିନ୍ ଅପସନ୍ ବି ଆସିଯିବ। ଡିଜେଲ ନେଲେ ଡିଜେଲ ଆସିଯିବ, ପେଟ୍ରୋଲ ନେଲେ ପେଟ୍ରୋଲ ବି ୟା ଦେହରେ ଆପଣଙ୍କୁ ଅପସନ୍ ମିଳିଯିବ। ବହୁତ କମ୍ ଏବେ ସବ୍ 4 ମିଟର ଗାଡ଼ି ଅଛି ଯେଉଁମାନେ ଡିଜେଲ ଏଯାଏଁ ଦେଉଛନ୍ତି। ୟା ଦେହରେ ବି ଆପଣଙ୍କୁ ଡିଜେଲ ମିଳିବ, ବଟ୍ ଏଇଟା ଆପଣଙ୍କ ପେଟ୍ରୋଲ ଭେରିଏଣ୍ଟ ରହିବ। ମାଇଲେଜ୍ ମୁଁ ଆପଣଙ୍କୁ କହିଦେଇଥିଲି, ଆପଣ on road real time mileage 14ରୁ 15 ଧରିକି ଚାଲନ୍ତୁ, ଆପଣ ନିହାତି ଭାବରେ ହାଇୱେରେ ସେତିକି ପାଇ ହିଁ ଯିବେ। ତ କିଆ ସନେଟ୍ ଏକ୍ସ ଲାଇନ୍ର ପୁରା ଭିଡ଼ିଓ ଆପଣ ଦେଖିଲେ। ଯାହାର ପ୍ରାଇସିଂ କ'ଣ ରହୁଛି, ସେଇଟା ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେବି। ମାନେ ନର୍ମାଲ ଭେରିଏଣ୍ଟର କ'ଣ ରହୁଛି, ସେଇଟା ମୁଁ ଆପଣଙ୍କୁ ଡିସପ୍ଲେ କରିଦେବି, ଆଉ ଏକ୍ସ ଲାଇନ୍ର ସ୍ପେଶାଲି ଏକ୍ସ ଲାଇନ୍ର କେତେ କ'ଣଟା ରହୁଛି, ସେଇଟା ମୁଁ ଆପଣଙ୍କୁ ଡିସପ୍ଲେ କରିଦେବି। ଯଦି ଆପଣ ବେଶୀ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାସନ୍ତୀ କିଆଙ୍କୁ କଣ୍ଟାକ୍ଟ କରିପାରିବେ, ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଡିସପ୍ଲେ ସ୍କ୍ରିନ୍ ଉପରେ ଦେଇଦେଇଥିବି। ଯଦି ଆପଣ ଟେଷ୍ଟ ଡ୍ରାଇଭ୍ ନେବାକୁ ଚାହୁଁଛନ୍ତି, ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯଦି ଆପଣ ତାଙ୍କୁ କଲ୍ କରିକି ବେଶୀ ଇନଫର୍ମେସନ୍ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ ନେଇପାରିବେ। ଆଉ କେଉଁ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ମୋ ପାଖରେ ଏବେ ଯେହେତୁ ଏକ୍ସ ଲାଇନ୍ର ନୂଆ ଆସିଲା, ମୁଁ ଲେଟ୍ ହେଇଯାଇଥିଲି ଭିଡ଼ିଓ ଦେବାର, ତ ଆପଣଙ୍କୁ ଏକ୍ସ ଲାଇନ୍ର ଭିଡ଼ିଓଟା ହିଁ ଡାଇରେକ୍ଟଲି ଦେଇଦେଲି। ଯଦି ଆପଣ ଆଉ କେଉଁ ମଡ଼େଲର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ତାର ଗୋଟେ ଭିଡ଼ିଓ ଆମେ ରିଭ୍ୟୁ ନିହାତି ଭାବରେ କରିବା ଓଡ଼ିଶାରେ।
ସପୋର୍ଟ କରନ୍ତୁ। ଯେଉଁମାନଙ୍କୁ କିଆ ସନେଟ୍ କିଣିବାର ଅଛି, ଓଡ଼ିଶାରେ ସ୍ପେଶାଲି କିଣିବାର ଅଛି, ଏଇ ଭିଡ଼ିଓଟା ନିହାତି ଭାବରେ ତାଙ୍କ ପାଖକୁ ସେୟାର କରନ୍ତୁ। ତାମାନେ ଜାଣିବା ଦରକାର ପ୍ରାଇସିଂ କେମିତି କ'ଣ ରହୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।